ନମସ୍କାର, ଆପଣମାନଙ୍କୁ Odia Love Tips and Tricks channel ବହୁତ ବହୁତ ସ୍ବାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଟପିକ୍ ବହୁତ ଖାସ୍ ଏବଂ ଇମ୍ପୋର୍ଟାଣ୍ଟ ଅଛି। ୟେସ୍ ଫ୍ରେଣ୍ଡସ୍, କାରଣ ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି କି ପ୍ରେମରେ ଏମିତି କ'ଣ କଲେ ଦୁଃଖ ମିଳିବ ନାହିଁ। ୟେସ୍ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆପଣମାନଙ୍କୁ କେବଳ ଦୁଇଟି ଟିପ୍ସ କହିବି, ଯାହା ଆପଣ ଆପ୍ଲାଏ କଲେ ଆପଣ ପ୍ରେମରେ କେବେ ବି ଦୁଃଖ ପାଇବେ ନାହିଁ। ୟେସ୍ ଫ୍ରେଣ୍ଡ, ଏଇଟା ମୁଁ ଗ୍ୟାରେଣ୍ଟି ଦେଇ ଆପଣମାନଙ୍କୁ କହିପାରିବି। ଫ୍ରେଣ୍ଡସ୍, ଆପଣ ଜାଣିବାକୁ ଚାହୁଁଛନ୍ତି କି ସେଇ ଦୁଇଟା ଟିପ୍ସ ଗୁଡ଼ା କ'ଣ କ'ଣ, ତ ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହିବି। ଫ୍ରେଣ୍ଡ ଦେଖନ୍ତୁ, ଆପଣ ଯଦି ନୂଆ ନୂଆ ମୁଭି ଦେଖିବା ପାଇଁ ଚାହୁଁଛନ୍ତି, ତା ସହିତ ଆପଣ ଇନକମ୍ କରିବା ପାଇଁ ଚାହୁଁଛନ୍ତି ସେଇ ଆପ୍ଲିକେସନରୁ, ତେବେ ଆପଣଙ୍କୁ ଭିଡ଼ିଓ ବଡ଼ି ଆପ୍ ଡାଉନଲୋଡ଼ କରିବାକୁ ପଡ଼ିବ। କାରଣ ଆପଣ ଦେଖନ୍ତୁ, ଏ ଯେଉଁ ଭିଡ଼ିଓ ବଡ଼ି ଆପ୍ ନା, ଆପଣ ସେଠି ନୂଆ ନୂଆ ମୁଭି ଦେଖିପାରିବେ, ତା ସହିତ ଆପଣ ସେଠୁ ଇନକମ୍ ମଧ୍ୟ କରିପାରିବେ। ତେଣୁକରି ଫ୍ରେଣ୍ଡସ୍, ଆପଣ ଯେଉଁ ଆପ୍ଲିକେସନଟାକୁ ଡାଉନଲୋଡ଼ କରନ୍ତୁ, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଦେଇଛି, ସେ ଡେସ୍କ୍ରିପସନ୍ ଯାଇକି ଆପଣ ସେ ଭିଡ଼ିଓ ବଡ଼ି ଆପ୍କୁ ଡାଉନଲୋଡ଼ କରନ୍ତୁ ଏବଂ ନୂଆ ନୂଆ ମୁଭି ଦେଖିକି ଇନକମ୍ କରନ୍ତୁ ଏବଂ ଲାଇଫ୍କୁ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ପ୍ରଥମ ଟିପ୍ସ ହେଉଛି କି ଆପଣଙ୍କ ପାଖରେ ଗ୍ରହଣ କରିବାର ଶକ୍ତି ଥିବା ଦରକାର। ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରେମ ସମସ୍ତେ କରନ୍ତି ଏବଂ ପ୍ରେମରେ ସମସ୍ତେ ସଫଳତା ହାସଲ କରିବାକୁ ଚାହାନ୍ତି ଏବଂ କିଛି କିଛି ଲୋକମାନଙ୍କର ପ୍ରେମ ହାସଲ ହୁଏ ନାହିଁ। ତେଣୁକରି ଫ୍ରେଣ୍ଡସ୍, ଆପଣଙ୍କୁ ଏଇଠି ଆଉ ଥରେ କହିଦେଇ କି ଯଦି ଆପଣଙ୍କ ପାଖରେ ଗ୍ରହଣ କରିବା ଶକ୍ତି ଅଛି, ତେବେ ଆପଣ ଜୀବନରେ କେବେ ଦୁଃଖ ପାଇବେ ନାହିଁ ଏବଂ ଆପଣ ସବୁବେଳେ ବଡ଼ ବଡ଼ ହାସଲ ବା ସଫଳତା ହାସଲ କରିପାରିବେ। ତା କେମିତି ଆପଣଙ୍କୁ ବୁଝାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଗୋଟିଏ ଝିଅକୁ ଭଲ ପାଇଲେ ବା ଗୋଟିଏ ପୁଅକୁ ଆପଣ ଭଲ ପାଇ ବସିଲେ ଏବଂ ତାଙ୍କ ସହିତ ଆପଣଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଲା। କିଛି ଦିନ ଗଲା ପରେ ଆପଣଙ୍କର ବ୍ରେକଅପ୍ ହେଇଗଲା। ତ ବ୍ରେକଅପ୍ ହେଲା ପରେ ଆପଣ ଜାଣିବାକୁ ଚେଷ୍ଟା କରିବେ କି ଆପଣଙ୍କ ସହିତ ସେଇ ବ୍ୟକ୍ତି ଯିଏ ଆପଣଙ୍କୁ ଭଲ ପାଉଥିଲା, ଯାହା ସହିତ ଆପଣ ପ୍ରେମ ସମ୍ପର୍କ ତିଆରି କରିଥିଲେ, ସେ ଆପଣଙ୍କ ସହିତ କ'ଣ ପାଇଁ ବ୍ରେକଅପ୍ କଲା। ତ କିଛି କାରଣ ଥିବ, ଯେମିତିକି ଫ୍ୟାମିଲି ପ୍ରୋବ୍ଲେମ୍, ତା ସହିତ ତାଙ୍କର କିଛି ଗୋଟେ ପ୍ରୋବ୍ଲେମ୍ ଥିବ, ସେଥିପାଇଁ ସେ ଆପଣଙ୍କ ସହିତ ବ୍ରେକଅପ୍ କଲା, ବା ସେ ଯଦି ଆପଣଙ୍କ ସହିତ ଟାଇମ୍ ପାସ୍ ପାଇଁ ଲଭ୍ କରୁଥିବ, ତ ସେ ନିହାତି ଆପଣଙ୍କ ସହିତ ବ୍ରେକଅପ୍ ହିଁ ବ୍ରେକଅପ୍ କରିବ। ତ ଏମିତି କିଛି କାରଣ ଥିବ ଯାହାଦ୍ୱାରା ଆପଣ ସେଠି ଜାଣିବାର ଅଛି। ଜାଣିଲା ପରେ ଆପଣ ତାଙ୍କଠାରୁ ପ୍ରେମର ଭିକ ମାଗନ୍ତୁ ନାହିଁ। ସେଠି ଆପଣଙ୍କୁ କ'ଣ ଅଛି ନା, ଆପଣଙ୍କୁ ଗ୍ରହଣ କରିବାର ଅଛି। ଚାଲ, ସେ ମୋ ସହିତ ଟାଇମ୍ ପାସ୍ କରୁଥିଲା, ତ ତାକୁ ଭୁଲିଯାଅ। ତ ଚାଲ, ସେ ତାର ଫ୍ୟାମିଲି ପ୍ରୋବ୍ଲେମ୍ ଥିଲା ବା ତାର କିଛି ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ସେ ଆଜି ମୋତେ ମୋ ଠାରୁ ବ୍ରେକଅପ୍ କରିନେଲା, ସେଟାକୁ ଆପଣ ଗ୍ରହଣ କରନ୍ତୁ। ଆଉ ଆପଣ ସେଟା ଯଦି ଗ୍ରହଣ କରିବେ ନାହିଁ ନା, ତ ଅବଭିୟସଲି ଦେଖନ୍ତୁ, ଆପଣଙ୍କର ମାଇଣ୍ଡରେ ବହୁତ ଖରାପ ଖରାପ ଭାବନା ଆସିବ। ତେଣୁକରି ଭଲ ହେବ କି ଆପଣ ତାକୁ ଗ୍ରହଣ କରନ୍ତୁ କି ସେ ଯାହା କଲା ତାକୁ କରିବାକୁ ଦିଅ, ମୁଁ ତାକୁ କିଛି କରିବି ନାହିଁ। ଆଉ ଗୋଟେ କଥା ଯେ ଆପଣ ଦେଖନ୍ତୁ, ପ୍ରେମର ମାନେ ଏହା ନୁହଁ ଯେ ଆମେ ଜଣେ ଯାହାକୁ ଭଲ ପାଉଛୁ ତାହାକୁ ହାସଲ କରିବା। ପ୍ରେମର ତାହା ମାନେ ନୁହଁ। ପ୍ରେମର ଅସଲି ମାନେ ହେଉଛି କି ଆମେ ଯାହାକୁ ଭଲ ପାଉଛୁ, ଆମେ ଯାହାକୁ ଭଲ ପାଉଛୁ ତାଙ୍କୁ ଆମେ କେମିତି ଖୁସିରେ ରଖିବା ବା ଆମେ ତାଙ୍କୁ କେମିତି ଖୁସିରେ ଦେଖିବା, ସେଇଟା ହେଉଛି ପ୍ରେମ। ଆଉ ଗୋଟେ କଥା ଯେ ଆପଣ ଦେଖନ୍ତୁ, ଆପଣ ଯଦି କହିବେ କି ତେବେ ପ୍ରେମର କରିବାର ମାନେ ହିଁ ନାହିଁ। ଫ୍ରେଣ୍ଡ ଦେଖନ୍ତୁ, ପ୍ରେମ କରିବାର ମାନେ ବି ଅଛି ଏବଂ ଲାଭ ବି ବହୁତ ଭଲ ଅଛି। ତ ଫ୍ରେଣ୍ଡ ଦେଖନ୍ତୁ, ଆପଣଙ୍କ ପାଖରେ ଯଦି ଗ୍ରହଣ କରିବାର ଶକ୍ତି ଅଛି, ତ ଆପଣ ନିହାତି ଅବଭିୟସଲି ଗୋଟେ ବହୁତ ଭଲ ଲଭର ହେଇପାରିବେ, ତା ସହିତ ଆପଣ ଗୋଟେ ବହୁତ ଭଲ ସ୍ୱାମୀ ବା ସ୍ତ୍ରୀ ମଧ୍ୟ ହେଇପାରିବେ। ତାହା କେମିତି ଆପଣଙ୍କୁ ବୁଝେଇ ଦେଉଛି। ତ ଫ୍ରେଣ୍ଡ ଦେଖନ୍ତୁ, ଆପଣଙ୍କର ଯଦି ଗ୍ରହଣ ଶକ୍ତି ଅଛି ନା, ତ ଯିଏ ଆପଣଙ୍କୁ ଯାହାକୁ ଆପଣ ଭଲ ପାଉଥିଲେ ତାଙ୍କ ସହିତ ଆପଣଙ୍କ ବ୍ରେକଅପ୍ ହେଲା ପରେ ଅବଭିୟସଲି ଆପଣ ତାଙ୍କୁ ସେଟାକୁ ଗ୍ରହଣ କରିବେ। ଗ୍ରହଣ କଲା ପରେ ଆପଣ ଭଲ କେମିତି ହେବେ ତାହା ଚେଷ୍ଟା କରିବେ, ତା ସହିତ ଆପଣ କେମିତି ଭଲ ସାଥିଟି ପାଇବେ ତାହା ଚେଷ୍ଟା କରିବେ। ତ ସେମିତି କଲା ମାନେ ଅବଭିୟସଲି ଦେଖନ୍ତୁ, ଆପଣଙ୍କ ପାଖରେ ଗୋଟେ ଭଲ ଚିନ୍ତାଧାରା ଆସିବ। ଭଲ ଚିନ୍ତାଧାରା ଆସିଲା ମାନେ ଆପଣ ଗୋଟେ ଭଲ ଲାଇଫ୍ଟା କେମିତି ଏନ୍ଜୟ କରିବେ, ସେଇଟା ଆପଣଙ୍କ ପାଖରେ ମନରେ ନିହାତି ସ୍ୱପ୍ନ ଆସିବ ବା ଗୋଟେ ଚିନ୍ତାଧାରା ଆସିବ, ଯାହାଫଳରେ ଆପଣ କିଛି କାମ କରିବେ। କିଛି କାମ କଲା ପରେ ଆପଣ ନିହାତି ଗୋଟେ ବଡ଼ ମଣିଷ ହେଇପାରିବେ। ତା ସହିତ ଆପଣ ଗୋଟେ ଭଲ ସ୍ୱାମୀ, ତା ସହିତ ଆପଣ ଗୋଟେ ଭଲ ୱାଇଫ୍ ବା ସ୍ତ୍ରୀ ହେଇପାରିବେ। ଆଉ ଗୋଟେ କଥା ଆପଣ ଦେଖନ୍ତୁ, ସମସ୍ତଙ୍କ ଜୀବନରେ ପ୍ରେମ କେବେ ସଫଳ ହୁଏ ନାହିଁ। ଯେମିତିକି ଆମର ପାଞ୍ଚଟି ଆଙ୍ଗୁଠି ଯେମିତି ସମାନ ନାହିଁ, ଯେମିତିକି ଆମର ଯେଉଁ ଦେଖନ୍ତୁ, ଆଜି ସଣ୍ଡେ ହେଉଛି, କାଲି ମଣ୍ଡେ, ପରଦିନ Tuesday, Wednesday, Thursday, Friday, Saturday ଆସୁଛି। ତ ମୁଁ ଗୋଟେ କ୍ୱେଶ୍ଚନ୍ ପଚାରୁଛି, ଆଜି ସଣ୍ଡେ କାହିଁକି କାଲି ମଣ୍ଡେ ହେଉଛି, ମୋତେ ସେଇଟା ହିଁ କୁହନ୍ତୁ। ଧରିନିଅନ୍ତୁ ଗୋଟେ କଥା କି ଆପଣଙ୍କର ପ୍ରେମ ସଫଳ ହେଲା, କିନ୍ତୁ ଆପଣଙ୍କର ଫ୍ରେଣ୍ଡର ପ୍ରେମ କାହିଁକି ସଫଳ ନାହିଁ, ସେଇଟା ମୋତେ ବୁଝାନ୍ତୁ। ସେମିତି କିଛି ପ୍ରୋବ୍ଲେମ୍ ଥାଏ ଯାହା ପାଇଁ ପ୍ରେମ କେବେ ସଫଳ ହୁଏ ନାହିଁ, ସେଇଟା କଥା ଆପଣଙ୍କୁ ଟିକେ ଧ୍ୟାନ ଦେବାର ଅଛି। ଆଉ ଆପଣ ଯଦି ତାଙ୍କୁ ହାସଲ କରିବେ କେମିତି ତାହା ଯଦି ଉପାୟ ଖୋଜି ବାହାର କରିବେ, ବା ଆପଣ ଯଦି ତାଙ୍କୁ ପାଇବା ପାଇଁ ଚେଷ୍ଟା କରିବେ କି ସେ ତାକୁ ମୁଁ ଯାହାକୁ ଭଲ ପାଉଛି ମୁଁ ତାକୁ ନିହାତି ହାସଲ କରିବା ଦରକାର, ମୁଁ ତାଙ୍କ ବିନା ବଞ୍ଚି ପାରିବି ନାହିଁ, ସେମିତି କଥା ଯଦି ଭାବନା କରି ଆପଣ ରହିବେ ନା, ତ ଆପଣଙ୍କ ମାଇଣ୍ଡରେ ନିହାତି ଗୋଟେ ନେଗେଟିଭ୍ ବା ଖରାପ ଭାବନା ଆସିବ। ଖରାପ ଭାବନା ଆସିଲେ ଆପଣ ଗୋଟେ ଖରାପ ମଣିଷ ହେବାର ଚାନ୍ସ ବହୁତ ରହିବ। ଆପଣ ହୁଏତ ମଦ ପିଇପାରନ୍ତି, ଆପଣ ହୁଏତ କୌଣସି ଖରାପ ଆକ୍ଟିଭିଟି ବା ଖରାପ କାର୍ଯ୍ୟକଳାପ କରିବେ, ଯାହାଦ୍ୱାରା ଆପଣଙ୍କର ଜୀବନରେ ପ୍ରୋବ୍ଲେମ୍ ଆସିବ। ତେଣୁକରି ଫ୍ରେଣ୍ଡ ଦେଖନ୍ତୁ, ଆପଣଙ୍କ ଜୀବନରେ ଯଦି ଗ୍ରହଣ କରିବା ଶକ୍ତି ଅଛି, ତ ଆପଣ ନିହାତି ଗୋଟେ ବହୁତ ବଡ଼ ମଣିଷ ହେଇପାରିବେ ଏବଂ ଗୋଟେ ସମ୍ମାନୀୟ ବ୍ୟକ୍ତି ମଧ୍ୟ ହେଇପାରିବେ। ତେଣୁକରି ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଏଇ କ୍ୱାଲିଟିଟା ନିହାତି ରହିବା ଦରକାର। ତ ପରବର୍ତ୍ତୀ ଟିପ୍ସ ହେଉଛି ଫ୍ରେଣ୍ଡସ୍, ଆପଣ ଅନ୍ୟ ବ୍ୟକ୍ତିଙ୍କୁ କ୍ଷମା କରିପାରୁଥିବେ। ୟେସ୍ ଫ୍ରେଣ୍ଡସ୍, ଏଇଟା ବି ସବୁଠାରୁ ବଡ଼ ଗୁଣ ଯାହା ବହୁତ ଭଲ ଗୋଟେ ଲୋକକୁ କରିଦେଇଥାଏ। ତାହା କେମିତି ଆପଣଙ୍କୁ ବୁଝେଇ ଦେଉଛି। ଧରନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ପ୍ରେମ କିଛି ଦିନ ଗଲା ପରେ ବ୍ରେକଅପ୍ ହେଇଗଲା। ତ ବ୍ରେକଅପ୍ ଗଲା ପରେ ଆପଣଙ୍କର ଗର୍ଲଫ୍ରେଣ୍ଡ ବା ବୟଫ୍ରେଣ୍ଡ ଯଦି ଆସି କୁହେ କି ମୋର ଫ୍ୟାମିଲି ଲୋକ ତୁମକୁ ଗ୍ରହଣ କରିବେ ନାହିଁ, ବା ଫ୍ୟାମିଲି ଲୋକ ଆଉ ଜଣେ ସହିତ ମୋତେ ବାହା କରିବା ପାଇଁ ଚାହୁଁଛନ୍ତି ବା ସେମାନେ ଅନ୍ୟ ଝିଅ ସହିତ ବା ଅନ୍ୟ ପୁଅ ସହିତ ମୋର ଫିକ୍ସ କରିଦେଇଛନ୍ତି, ତେଣୁକରି ମୁଁ ତୁମଠାରୁ କ୍ଷମା ପ୍ରାର୍ଥନା କରୁଛି କି ମୁଁ ତୁମ ଲାଇଫ୍ ପାର୍ଟନର ହେଇପାରିବି ନାହିଁ। ସେମିତି ଯଦି କୁହେ, ତ ସେଇ କ୍ଷେତ୍ରରେ ଆପଣ ତାଙ୍କୁ ଗ୍ରହଣ କରିନିଅନ୍ତୁ, ୟେସ୍, ମୁଁ ତୁମକୁ କ୍ଷମା କରିଦେଉଛି, ତୁମେ ଯାଅ, ତୁମେ ସୁଖରେ ରୁହ, ତୁମେ ଭଲ ସଂସାର କର। ଫ୍ରେଣ୍ଡ, ଦେଖନ୍ତୁ, ଆପଣ ଯାହାକୁ ଭଲ ପାଉଛନ୍ତି ଏବଂ ତାଙ୍କର ଯଦି ଏମିତି କଣ୍ଡିସନ୍ ଆସେ କି ତାଙ୍କର କିଛି ପ୍ରୋବ୍ଲେମକୁ ନେଇକି ସେ ଅନ୍ୟ ବ୍ୟକ୍ତି ସହିତ ତାଙ୍କର ବିବାହ ହୁଏ ଏବଂ ଆପଣ ତାଙ୍କୁ ଯଦି କ୍ଷମା କରିପାରୁଛନ୍ତି ତାଙ୍କର ଅନୁରୋଧରେ, ତ ଆପଣଙ୍କ ଠାରୁ ଆଉ କେହି ବଡ଼ ମଣିଷ ନୁହନ୍ତି ବା ଆପଣଙ୍କ ଠାରୁ କେହି ଗୋଟେ ମହାନ ପ୍ରେମିକ ବା ପ୍ରେମିକା ନାହାନ୍ତି ବା ଲଭର ନାହାନ୍ତି। କାରଣ ଆପଣ ତାଙ୍କୁ କ୍ଷମା କରିପାରୁଛନ୍ତି, ତା ସହିତ ଆପଣ ତାଙ୍କୁ ଗ୍ରହଣ କରିପାରୁଛନ୍ତି ତାଙ୍କର ସିଚୁଏସନ୍କୁ ବା ତାଙ୍କର କଣ୍ଡିସନ୍କୁ ଏବଂ ତାଙ୍କର କଥାକୁ ଆପଣ ଗ୍ରହଣ କରୁଛନ୍ତି, ସ୍ୱୀକାର କରୁଛନ୍ତି କି ତୁମେ ଯାଅ, ଖୁସିରେ ସଂସାର କର ଏବଂ ଭଲ ଲାଇଫ୍ ଏନ୍ଜୟ କର ବୋଲି ଆପଣ ତାଙ୍କୁ ପୁଣି କହୁଛନ୍ତି। ତ ଦେଖନ୍ତୁ, ଆପଣଙ୍କ ପାଖରେ ଗୋଟେ ଭଲ ଗୁଣ ଅଛି ବୋଲି ଆପଣ ତାଙ୍କୁ ଗ୍ରହଣ କରିପାରୁଛନ୍ତି ବା ଆପଣଙ୍କ ପାଖରେ ଗ୍ରହଣ କରିବା ଶକ୍ତି ଅଛି ବୋଲି ଆପଣ ତାଙ୍କୁ ଗ୍ରହଣ କରିପାରୁଛନ୍ତି। ଆଉ ଗୋଟେ କଥା ଆପଣ ଦେଖନ୍ତୁ, ଆପଣଙ୍କ ପାଖରେ ଏଇ ଦୁଇଟା ଗୁଣ ଯଦି ନଥିବ, ତ ଅବଭିୟସଲି ଦେଖନ୍ତୁ ଆପଣ ଗୋଟେ ଖରାପ ବ୍ୟକ୍ତି ହେଇଯିବେ। ତାହା କେମିତି ଆପଣଙ୍କୁ ବୁଝେଇ ଦେଉଛି। ତ ଆପଣ ସେଇ ଦୁଃଖରେ, ଆପଣ ତାଙ୍କୁ ପାଇବା ଦୁଃଖରେ ଆପଣ ତାଙ୍କୁ କେମିତି ପାଇବେ ତାହା ପ୍ଲାନ୍ କରିବେ। ତ ପ୍ଲାନ୍ କଲା ମାନେ ଦେଖନ୍ତୁ ଫ୍ରେଣ୍ଡସ୍, ଦୁଇଟା ପରିବାର ଅଶାନ୍ତି ସୃଷ୍ଟି ହେବ, ତା ସହିତ ଆପଣଙ୍କ ପରିବାରରେ ଏବଂ ତାଙ୍କର ପରିବାରରେ ଆପଣ ତାଙ୍କୁ ଡିଷ୍ଟର୍ବ କରିବେ, ତ ଅବଭିୟସଲି ଦେଖନ୍ତୁ ଆପଣଙ୍କୁ ହୁଏତ କେବେ ମାଡ଼ ମିଳିପାରେ, ତା ସହିତ ଆପଣଙ୍କୁ କେବେ ଥାନା ବି ଯିବାକୁ ପଡ଼ିବ ବା ଜେଲ୍ ଯିବାକୁ ଆପଣଙ୍କୁ ପଡ଼ିପାରେ। ତେଣୁକରି ଭଲ ହେବ ଫ୍ରେଣ୍ଡସ୍, ଆପଣଙ୍କୁ ଏଇ ଯେଉଁ ଦୁଇଟା ଟିପ୍ସ କହିଲି ସେଇଟା ଆପଣ ନିହାତି ଆପ୍ଲାଏ କରିବେ ନିଜ ଜୀବନରେ, ଯେ ଆପଣଙ୍କୁ ଗୋଟେ ମହାନ ବ୍ୟକ୍ତି ବା ବହୁତ ବଡ଼ ବ୍ୟକ୍ତି କରିଦେବ। ଆଉ ଗୋଟେ କଥା ଆପଣ ଦେଖନ୍ତୁ, ଯେଉଁ ଦୁଇଟା ଟିପ୍ସ ଆପଣ ଆପ୍ଲାଏ କଲେ ନା, ଆପଣଙ୍କ ଜୀବନରେ ଦେଖନ୍ତୁ କୌଣସି ସମୟରେ ଯଦି ଆପଣଙ୍କର ବ୍ରେକଅପ୍ ହେବ, ତ ଆପଣ ସେଠୁ କ'ଣ ମୁଭ୍ ଅନ୍ କରିବା, ଆପଣ ସେ ଦୁଃଖରୁ ବାହାରିକି ଗୋଟେ ନୂଆ ଜିନିଷ କିଛି କରିବେ। ତା ସହିତ ଆପଣଙ୍କର ଗୋଟେ ପ୍ରେମ ପ୍ରତି ଆପଣଙ୍କର ସମ୍ମାନ ଆସିବ, ଆପଣଙ୍କ ମାଇଣ୍ଡରେ ଗୋଟେ ଭଲ ଭାବନା ଆସିବ ଏବଂ ଆପଣଙ୍କର ଜୀବନରେ ଗୋଟେ ଭଲ ଲୋକ ମଧ୍ୟ ଆପଣ ବୁଝେଇ ପାରିବେ କି ପ୍ରେମର ମାନେ ଏହା ହେଉଛି କି ପ୍ରେମର ମାନେ ତାହା, ଆପଣ ତାଙ୍କୁ ଭଲସେ ବୁଝେଇ ପାରିବେ। ଆଉ ଗୋଟେ କଥା ହେଉଛି, ସବୁଠୁ ମାନେ କଥା ହେଉଛି ଫ୍ରେଣ୍ଡ, ଦେଖନ୍ତୁ ଆପଣଙ୍କର ଦେଖନ୍ତୁ ସମସ୍ତଙ୍କ ଜୀବନରେ କେବେ ପ୍ରଥମ ପ୍ରେମ ସଫଳ ହୁଏ ନାହିଁ ଏବଂ ସମସ୍ତଙ୍କର ପ୍ରେମ କେବେ ସଫଳ ହୁଏ ନାହିଁ ଏବଂ କିଛି ଲୋକମାନଙ୍କର ପ୍ରେମ ସଫଳ ହୁଏ। ତେଣୁକରି ଫ୍ରେଣ୍ଡ, ସେଇଠୁ ଆପଣଙ୍କୁ ଗୋଟେ କଥା ଧ୍ୟାନ ଦେବାର ଅଛି କି ଆମର ଯେମିତି ପାଞ୍ଚ ଗୋଟେ ସମାନ ନାହିଁ, ସେମିତି ଆମକୁ ଆମର ଜୀବନ ସବୁଦିନ ସମାନ ଯିବ ନାହିଁ, ଆମର ପ୍ରେମ ସବୁଦିନ ସମାନ ଯିବ ନାହିଁ। ତେଣୁକରି ଫ୍ରେଣ୍ଡସ୍, ଆପଣଙ୍କୁ ଏଇଟା ଟିକେ ଧ୍ୟାନ ଦେବାର ଅଛି। ଆଉ ଫାଷ୍ଟ ପ୍ରେମ କେବେ ସଫଳ ହୁଏ ନା, ସେଟା ତ ମୁଁ ଗ୍ୟାରେଣ୍ଟି ଦେଇ କହିପାରିବି ନାହିଁ, କିନ୍ତୁ ଏଇଟା ମୁଁ ଗ୍ୟାରେଣ୍ଟି ଦେଇ କହିପାରୁଛି କି ଆପଣ ଗୋଟେ ଭଲ ସାଥିଟିଏ ପାଇପାରିବେ। ତେଣୁକରି ଏଟା ଗୋଟେ ଆପଣ ଧ୍ୟାନ ଦେବେ। ହୁଏତ ଆପଣଙ୍କର ଫାଷ୍ଟରେ ଯଦି ମିଳିଲା ନାହିଁ, ତ ହୁଏତ ଆପଣଙ୍କ ସେକେଣ୍ଡରେ ବା ଥାର୍ଡ଼ରେ ଆପଣଙ୍କୁ ନିହାତି ଗୋଟେ ଭଲ ସାଥିଟିଏ ମିଳିବ। ତେଣୁକରି ଏଟାକୁ ଆପଣ ଟିକେ ଧ୍ୟାନ ଦେବାର ଅଛି। ତା ସହିତ ଫ୍ରେଣ୍ଡସ୍, ଆପଣ ଯଦି ଏଇ ଦୁଇଟା ଟିପ୍ସ ଆପ୍ଲାଏ କରିବେ ନା, ତ ଆପଣଙ୍କର ପ୍ରେମ ଜୀବନରେ ଖୁସି ଆସିବ, ଆପଣ ତା ସହିତ ଗୋଟେ ବହୁତ ଭଲ ବ୍ୟକ୍ତି ହେଇପାରିବେ ଏବଂ ଆପଣ ତା ସହିତ ଗୋଟେ ବହୁତ ଭଲ ଲଭର ହେଇପାରିବେ, ପ୍ରେମିକ ବା ପ୍ରେମିକା ଆପଣ ବହୁତ ଭଲ ହେଇପାରିବେ, ତା ସହିତ ଆପଣ ଗୋଟେ ଭଲ ହଜବେଣ୍ଡ, ତା ସହିତ ଆପଣ ଗୋଟେ ଭଲ ୱାଇଫ୍ ହେଇପାରିବେ। ତେଣୁ ପୁରା ସବୁ ଦୁଇଟା ଟିପ୍ସଟା ନିହାତି ଜୀବନରେ ଆପ୍ଲାଏ କରିବେ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ ଫ୍ରେଣ୍ଡସ୍। ଭିଡ଼ିଓ ଭଲ ଲାଗିଥିବ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମକୁ ନିହାତି କମେଣ୍ଟ କରି ଜଣାଇବାକୁ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଫ୍ରେଣ୍ଡସ୍, ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।